Mister Sitaram Agarwal, Sarthak କମ୍ପାନୀର ଓନର, ଆଣ୍ଡ ସିକୁନି ଭାଇ, ଶ୍ରୀକାନ୍ତ ଗୌତମ ସାର୍, ସନ୍ କମ୍ପାନୀର, ଦି ଜଣ ମୋତେ ଫୋନ୍ କରିଲେ। ଦି ଜଣ ମୋତେ ଫୋନ୍ କରିଲେ, କହିଲେ କି "ପମି, do you know this is illegal? ତମେ ମୋଠୁ ଆମଠୁ ପରମିସନ୍, ଆମ କମ୍ପାନୀଠୁ ପରମିସନ୍ ମାଗିନ, ତମେ ଆମ ଗୀତ ତମେ ଅନ୍ୟ ଚ୍ୟାନେଲରେ କେମିତି ଗାଇଲ?" ତ ମୁଁ କହିଲି କି ଆକ୍ଚୁଆଲି ମୁଁ ଜାଣିନଥିଲି। ତ ମୁଁ କହିଲି କି ସାର୍, ମୁଁ ତ ଜାଣିନି ସେମିତି କିଛି ଅଛି, କାହିଁକି ମୁଁ ତ ଆହୁରି ଅନ୍ୟ ଗୀତ ଗାଇଛି, ମୋତେ କିଏ ଫୋନ୍ କରେ ବୋଲେ କି that is ସେମାନଙ୍କ ପ୍ରାଇଭେଟ୍ ଆଲବମ୍ରେ ତମେ ଯାହା ଗାଇଥିବ, ଯେଉଁମାନେ କି ଯୋଉ ପର୍ଟିକୁଲାର କମ୍ପାନୀ କରିକି ବସି ନାହାନ୍ତି। ତ ଏମିତି ବି ଗୀତ ଅଛି ଯେଉଁମାନେ, ଯେମିତି ଏବେ ଆପଣ ଚାହିଁବେ କି ମୁଁ ଗୋଟେ 10ଟା ଗୀତ କରିବି, ଆପଣ ପଇସା ଖର୍ଚ୍ଚ କରିଲେ, ଆପଣଙ୍କର କିଛି କମ୍ପାନୀ ନାହିଁ, କିନ୍ତୁ ଆପଣ ଗୋଟେ ଖୁସିରେ ଆପଣ ପଇସା ଖର୍ଚ୍ଚ କରିକି ଗୀତ ବାହାର କଲେ, ଆପଣ ସେଥିରେ ବାଛିବେ ସିଙ୍ଗର କାହା କାହାକୁ ନେବେ। Okay, tomorrow if you want to release it, ଆପଣ ହୁଏତ ନିଜ ନାଁ ଦେବେ କି ଗୋଟେ ପ୍ରଡକ୍ସନ, ମାନେ ଗୋଟେ କେମିତି କହିବି, ସେ ପ୍ରୋଜେକ୍ଟଟାକୁ ବାହାର କରିବା ପାଇଁ ଆପଣଙ୍କୁ କିଛି ନା ତ କମ୍ପାନୀ ନାଁ ରେଜିଷ୍ଟ୍ରେସନ କି ଦେବାକୁ ପଡ଼ିବ, ତ ଆପଣ ହୁଏତ ସେଟା କରିବେ। କହିଲେ କାହିଁ ଏତେ ଲନ୍ଦର ଫନ୍ଦର ମୁଁ କରିବି ଭାଇ, ମୁଁ ଗୀତ କରିଦେଇଛି, ମୁଁ ଯାଏ ଏଇ ଚ୍ୟାନେଲକୁ କି ସେଇ ଚ୍ୟାନେଲକୁ ମୁଁ ଏଇଟା ପ୍ରପୋଜାଲଟା ଦେବି, ମୋର ଏଇ ଗୀତଟା ବିକିଦେବି।
ବିକିଦେବି।
ତ ସେ ଯେତେବେଳେ ଆପଣ ବିକିବେ, ଆପଣଙ୍କ ଦି ଜଣଙ୍କର ମଧ୍ୟରେ ଗୋଟେ କଣ୍ଟ୍ରାକ୍ଟଟା ସାଇନ୍ କରା ହବ, ଯୋଉଥିରେ କି
ହବ। ସେଠି ମାନେ ପ୍ରଡ୍ୟୁସର ଆଉ ଚ୍ୟାନେଲ ଭିତରେ କଣ୍ଟ୍ରାକ୍ଟ ରହିବ।
କଣ୍ଟ୍ରାକ୍ଟ ରହିବ।
କିନ୍ତୁ ଆର୍ଟିଷ୍ଟ ମାନଙ୍କର ତା ଭିତରେ ବା ଗୀତ ଗାଇ
ଗୀତ ଗାଇଛୁ ବୋଲିକି ଅଲରେଡି ସେ ପ୍ରୋଜେକ୍ଟଟା ତ ହେଇସାରିଛି ନା। ଆପଣ ସମ୍ପୂର୍ଣ୍ଣ ପ୍ରୋଜେକ୍ଟଟା ଜଣକୁ ବିକ୍ରି କରୁଛନ୍ତି।
ଦେଇଦେବେ।
ଏବେ ସେ ଯେତେବେଳେ ନେଇଯିବେ, ତ ସେଇ ଯୋଉ ଗୀତ ଗୁଡାକ ଯେ ଗାଇଛନ୍ତି, ସେଥିରେ ସେ ଯେ କିଏ କିଏ ଗୀତ ଗାଇଛନ୍ତି, ସେଟା ପ୍ରଡ୍ୟୁସର ଯିଏ ଅଛନ୍ତି ତାଙ୍କର ଦାୟିତ୍ୱ କିଏ କିଏ ଗାଇଛନ୍ତି ଲେଖିବା କଥା। ବାଇଚାନ୍ସ ନ ଲେଖିଛନ୍ତି, ତଥାପି ଭଏସଟା ଅନ୍ୟ କାହାର ତ ଅଛି। ଆପଣ କେମିତି ସେଇ ଜାଗାରେ ନିଜର ନାଁ ଲେଖିକିରି ସେଟା ପକେଇଦେବେ? ଆପଣ ନିଜର କମ୍ପାନୀ ନାଁ ଲେଖିକିରି ପଠେଇବେ କି this entire project belongs to our company, କପିରାଇଟ୍ସଟା ଆମ ପାଖରେ ଅଛି, କାରଣ ଆମ କମ୍ପାନୀର ଗୀତ ତମେ ଅନ୍ୟ ଚ୍ୟାନେଲରେ ବଜେଇ ପାରିବ ନାହିଁ କି ଗାଇ ପାରିବ ନାହିଁ, କିନ୍ତୁ ଭଏସଟା ସମ୍ପୂର୍ଣ୍ଣ ଆମର ନିଜର ସମ୍ପତ୍ତି, ଜଣେ ଗାୟକ ଗାୟିକାର ସମ୍ପତ୍ତି। ଆପଣ ତାକୁ କେମିତି କରିଦେବେ କି ଏଇଟା ପମି ମିଶ୍ର ଗାଇଥିବେ କି ନଥିବେ ପ୍ରମାଣ କର ଭଏସଟା? ଆରେ ମୁଁ ପ୍ରମାଣ କେମିତି କରିବି? ମୋ ଭଏସଟା ଇଟସେଲ୍ଫ while I'm talking ମୋ ଭଏସ ଅଛି ବୋଲିକିରି ମୁଁ କହୁଛି। ଏଇନା ଗୋଟେ ମୁଁ କଥା କହୁଛି, ମୋ ଭଏସ ଅଛି, ମୁଁ ମୋ ଭଏସରେ ଅଭଦ୍ର ଦୁଇ ଅକ୍ଷରୀ ଭାଷାରେ ସେ କମ୍ପାନୀର ମାଲିକ ସେ ସ୍ତ୍ରୀକୁ ଗାଳି କରିବି, ମୋର ଚେହେରା ନଥିବ, କିନ୍ତୁ ମୋ ଭଏସ ଥିବ, ସେମାନେ ଆକ୍ସନ ନେବେ ନା ନାହିଁ ମୋ ପ୍ରତି?
ହଁ, ନେବେ, ଯେହେତୁ ଆପଣ
ଏଇଟା ଆପଣଙ୍କର ଭଏସ ଅଛି କହିବେ। ମୁଁ କହିବି ପ୍ରମାଣ କର ସେଟା ମୋ ଭଏସ। ନା, ପ୍ରମାଣ କ'ଣ? ଭଏସ ତ ଆପଣଙ୍କର ଅଛି। ଗାଳି ଖାଇଲା ବେଳକୁ ଆସିଯିବେ ଭଏସ ଶୁଣିକିରି, କିନ୍ତୁ ଯେତେବେଳେ ଗୀତଟା ଗୋଟେ ଅଛି ଯୋଉଟା କି ମାର୍କେଟରେ ସେଟା କାଲିକି ହୁଏତ ଚହଳ ସୃଷ୍ଟି କରିଦେଇପାରେ।
ଆପଣ ଏ ନେଇ ଗୋଟେ ଅଭିଯୋଗ କରୁନାହାନ୍ତି ଥାନାରେ ଯାଇ ଯେ
ଆଜ୍ଞା, ମୁଁ ଲିଗାଲ ଆକ୍ସନ ନେଇ ସାରିଛି। ମୋର ଆଡଭୋକେଟ ଅଛନ୍ତି, ସେ ବି ଇଏ କରିଛନ୍ତି। ମୁଁ ଯେତେବେଳେ ଏବେ ଚ୍ୟାନେଲ ଯେମିତି ଆପଣ ମତେ ଡାକିଲେ, ତ ମୁଁ ବ୍ୟସ୍ତ ହେଇଯାଉଛି। ଆପଣ ମତେ ଡାକିଲେ, ଆହୁରି ଦି ତିନିଟା ଚ୍ୟାନେଲ ମତେ ଫୋନ କରିଛନ୍ତି କି ଆମକୁ ସମୟ ଦିଅନ୍ତୁ ଦିଦି ବୋଲିକି। ତ ଏଇସବୁ ଜିନିଷରେ ମୁଁ ପୁରା ଘାଣ୍ଟି ସାନି ହେଇଯାଉଛି। ତ ତା ବାଦେ ଗୋଟେ ଜିନିଷ, ଖାଲି ଦିଟା ଜିନିଷ ମୁଁ କହିବାକୁ ଚାହୁଁଛି। ପ୍ରଥମେ ସେ କହିଲେ ମୋ ସ୍ତ୍ରୀ ଗାଇଛନ୍ତି, ମୋ ସ୍ତ୍ରୀ ହେଉଛନ୍ତି ଭର୍ସଟାଇଲ ସିଙ୍ଗର, ସେ ଆପଣଙ୍କର ଭଏସ କ'ଣ, ସେ ଇରା ମହାନ୍ତିଙ୍କ ଭଏସରେ ବି ଗାଇପାରନ୍ତି ଡିଟୋ, ନମିତା ଅଗ୍ରୱାଲଙ୍କ ଭଏସରେ ବି ଗାଇପାରନ୍ତି ଡିଟୋ, ତପୁ ମିଶ୍ରଙ୍କ ଭଏସରେ ବି ଡିଟୋ ଗାଇପାରନ୍ତି, ଆଉ ଆପଣଙ୍କୁ ଯାହା କରିବାର ଅଛି, ଆକ୍ସନ ନେବାର ଅଛି, ନିଅନ୍ତୁ।
କଣ ଏମିତି ସମ୍ଭବ ଜଣେ ଲୋକ ତିନି ଚାରି ଜଣଙ୍କ
ମୁଁ ଜାଣିନି ଆଜ୍ଞା, ସେଥିପାଇଁ ତ ଆମେ କହୁଛୁ କି ମୁଁ କହୁଛି ଆପଣ ଆସନ୍ତୁ। ଆଜି ମୁଁ ନ୍ୟୁଜ୍ ରୁମକୁ ଆସିଛି, ଅନ୍ୟ ଚ୍ୟାନେଲ ବାଲା ମାନେ ମତେ ଡାକିବେ। ମୁଁ ଯୋଉ ଯୋଉ ଚ୍ୟାନେଲକୁ ଯିବି, ଆପଣ ଯୋଉ ଚ୍ୟାନେଲରେ ଯାଇକିରି ସେଇ ଏକ୍ଜାକ୍ଟ ସେଇ ଭଏସରେ ଆପଣ ଯଦି ଗାଇଛନ୍ତି, ଗାଇକି ଶୁଣାନ୍ତୁ। ଆମେ ତାଙ୍କୁ ଯେତେବେଳେ କହିଲୁ ୟେସ୍, ମୁଁ ଚ୍ୟାଲେଞ୍ଜ, ସେ ମତେ କହିଲେ ପରା ଆମେ ଚ୍ୟାଲେଞ୍ଜ ଦଉଛୁ।
ଆପଣ କଣ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ତାଙ୍କୁ?
ସେ ଚ୍ୟାଲେଞ୍ଜ କ'ଣ ଦେବାକୁ ଚାହୁଁଛନ୍ତି ମତେ? କୋର୍ଟ ଯିବେ। ମୁଁ କୋର୍ଟ ଯିବି ନାହିଁ ଆଜ୍ଞା। ମୋ voice itself is my identity. ପ୍ରଥମେ ଏଇଠି ଆପଣ ଜିତନ୍ତୁ ନା, ତା ବାଦେ କୋର୍ଟର କଥା ଆମେ ଦେଖିବା। ଏବେ ବି ମୁଁ କହୁଛି, ମୋ ପାଖରେ ରିଟର୍ନ କିଛି ନାହିଁ। ତାପରେ ପ୍ରାଇଭେଟ କମ୍ପାନିଜ ଗୁଡ଼ାକ ଆସୁଥିଲେ ଆଜ୍ଞା, କେବେ ବି ଆମଠୁ କଣ୍ଟ୍ରାକ୍ଟ ସାଇନ୍ କରା ହଉନଥିଲା। ଏବେ ଭାବନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଆପଣ ଜଣକୁ ଦାୟିତ୍ୱ ଦେଇଥିବେ କି ସେ କାହାକୁ ଡାକିବେ, ଫୋନ୍ କର, ଫୋନ୍ କର, ତାଙ୍କୁ ଡାକ ବୋଲିକିରି, କିନ୍ତୁ ଆପଣ ହେଉଛନ୍ତି ସୋଲ୍ ଯଦି ପ୍ରୋପ୍ରାଇଟର, ଆପଣ କ'ଣ କରିବେ? ସେଇ ଜିନିଷଟା ଆପଣଙ୍କର ସିଗ୍ନେଚର ରହିବା ଦରକାର, ସବୁ ରହିବା ଦରକାର। ସେମିତି ପ୍ରାଇଭେଟ କମ୍ପାନିଜ, ପ୍ରାଇଭେଟ ଆଲବମ୍, ଯେମିତି ଆପଣ କହିଲେ, ଆପଣ ଯଦି ଚାହିଁବେ କରିବେ, ଆପଣ କ'ଣ କଣ୍ଟ୍ରାକ୍ଟ ସାଇନ୍ କରିବେ ଆପଣଙ୍କ ମୁଣ୍ଡରେ ଆସିବ କି ମୋତେ କୁହନ୍ତୁ? ସେତେବେଳେ ସେମିତି କାମ ହଉନଥିଲା, ସବୁ ଟ୍ରଷ୍ଟ ଫ୍ୟାକ୍ଟର ରହୁଥିଲା ଆଜ୍ଞା। ଆମେ ଗୀତ ଗାଇଲୁ।
ତାମାନେ ଆପଣ ସେତେବେଳେ ଯୋଉ ବିଶ୍ୱାସ କରି ଆଲବମ କରିଥିଲେ, କୋଉଠି ନା କୋଉଠି ଆପଣଙ୍କର ସେ ବିଶ୍ୱାସରେ ବିଷ ମିଶିଲା।
ଡେଫିନେଟଲି। ଆମେ ଭାବି ବି ନଥିଲୁ। ମୁଁ ତ କେବେ ଭାବିନଥିଲି କି ଆଜି ଯେତେବେଳେ ଏଇ କଥାଟି, ଘଟଣାଟି ଘଟି ଯାଇଛି, ସମସ୍ତଙ୍କର ମୁଣ୍ଡ ମାନେ ବୁଲି ସାରିଛି କି ଏମିତି କ'ଣ ଘଟଣା ଘଟିଗଲା।
ତେବେ ୟାକୁ ନେଇ ଇଣ୍ଡଷ୍ଟ୍ରିରୁ କଣ ଆସୁଛି, ଯେହେତୁ ଆପଣଙ୍କ ସମସାମୟିକ ବିଭୁ କିଶୋରଙ୍କ କଥା କୁହନ୍ତୁ?
ଆକ୍ଚୁଆଲି କ'ଣ ହେଇଛି, ମାନେ ଏଇଟା ମାନେ ଭାରି ସେନ୍ସିଟିଭ ଜିନିଷ ହେଇଯାଇଛି। ମୁଁ ପାଟି ଫିଟଉଛି କାହିଁକି ନା ଏଇଟା ମୋର ଭଏସକୁ ନେଇକିରି ସେମାନେ କାରସାଦି କରିଛନ୍ତି। It's a simple thing. ଯଦି ମୋ ଭଏସଟା ଆପଣଙ୍କ ସେ ପ୍ରୋଜେକ୍ଟରେ ଅଛି, ସେ ଗୀତ ଗୁଡ଼ିକ ପାଇଛନ୍ତି, ଦେଖିଲେ କି ପମି ମିଶ୍ରଙ୍କର ଭଏସରେ ବି ଗୀତ ଗୁଡ଼ିକ ଅଛି, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ୱାଇଫ୍ ହାଇଲାଇଟ୍ ହୁଅନ୍ତୁ ବୋଲି, ଆପଣ ସେ ଗୀତଟାକୁ ଓରିଜିନାଲି ଆପଣଙ୍କ ୱାଇଫ୍ର ଭଏସରେ ରିଡବ୍ କରିପାରିଥାନ୍ତେ। ଏକ। ଦ୍ୱିତୀୟରେ, ଯଦି ବି ଆପଣ ଚାହୁଁଛନ୍ତି କି ନାଇଁ, ଏଇ ଭଏସଟା ହିଁ ମୁଁ ମାର୍କେଟରେ ଛାଡ଼ିବି, ମୋତେ ଡାକିବାର କେତେ ସମୟ ଲାଗୁଛି କି ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପୁରୁଣା ଗୀତ ଆମ ପାଖରେ ଅଛି, ଯୋଉଟାକି ରିଲିଜ୍ କରିନୁ ଆମେ ୟୁଟ୍ୟୁବରେ ସେଟାକୁ ଭିଡ଼ିଓ କରିକି ଛାଡ଼ିବାକୁ ଚାହୁଁଛୁ ଆମେ, ଆପଣ ଟିକେ ଆସିକି ସମୟ ଦେଇକି ସେଟାର ଭିଜୁଆଲରେ ଟିକେ ଲିପସିଂ କରିପାରିବେ କି?
ଏଇ କଥା ତ ଆମେ ଶୁଣିଲୁ, ଯୋଉ ଆପଣଙ୍କର ସମସାମୟିକ ଏବେ ଯୋଉ ସିଙ୍ଗର ମାନେ ଅଛନ୍ତି, ସେମାନଙ୍କର ଏ ଘଟଣା ପରେ କଣ ମତାମତ ରହିଛି?
ଏବେ ଯୋଉ ଅଛନ୍ତି ସିଙ୍ଗର ମାନେ, କିଛି କିଛି ମତାମତ ସେମାନେ ଦଉନାହାନ୍ତି, ଚୁପ୍ କରିକିରି ବସିଛନ୍ତି।
ମାନେ ଠିକ ସମୟରେ ଆପଣଙ୍କ ହାତ ଛାଡ଼ିଦେଲେ ଆପଣଙ୍କ ପୁରୁଣା ବନ୍ଧୁ?
ହାତ ଛାଡ଼ିଦେଲେ ନାହିଁ। କ'ଣ ହଉଛି, ଗୋଟେ କଥା କହିବି, ମୁଁ ସେମାନଙ୍କୁ ସେଲ୍ଫିଶ ବି କହିପାରିବିନି କି ସେମାନେ ମୋତେ ଆସିକିରି କୋଉ ଦିଗରେ ସେମାନେ ପାଟି ଫିଟଉନାହାନ୍ତି ସେ ବି କହିପାରିବିନି। ଦେଖନ୍ତୁ ଆଜ୍ଞା, ଏଇଟା ମୋ ସାଙ୍ଗରେ ହେଇଛି, ମୋର ଲଢ଼େଇ ମୁଁ ଆରମ୍ଭ କରିଛି, ଏଇଟା କେବଳ ମୋ ପାଇଁ ମୁଁ କରୁନି ଆଜ୍ଞା। ହଁ, ମାନସୀ ପାଣିଗ୍ରାହୀ ସିଙ୍ଗର ମୋତେ ଫୋନରେ ମୋତେ ସବୁ କଥା ଇଏ କଲେ। ସିଏ ବି ତାଙ୍କ ଥ୍ରୁରୁ ଯେତେ ଅର୍ଗାନାଇଜର ମାନେ ଅଛନ୍ତି, ମ୍ୟୁଜିକ୍ ଅର୍ଗାନାଇଜର ମାନେ ଅଛନ୍ତି, ଯେଉଁମାନେ ଆମେ କି ଷ୍ଟେଜରେ ଗାଉଛୁ, ସେମାନଙ୍କୁ ସେ କହିଲେ କି ଦେଖନ୍ତୁ, ଯେମିତି ଆମର ଓମାବା ଗ୍ରୁପ୍ ଅଛି, ମାନେ ଆସୋସିଏସନ୍ ଅଛି, ଓମା ଆସୋସିଏସନ୍ ଅଛି, ଯୋଉଠିକି ସିଙ୍ଗର୍ସ ମାନେ ଆମେ ସମସ୍ତେ କିଛି ବି ପ୍ରୋବ୍ଲେମ୍ ହେଲେ କି ଯାହା ବି ହେଲେ ଆମେ ଏକଜୁଟ ହେଇକିରି ସାହାଯ୍ୟ କରିବେ। ଏବେ ଓମାବାରେ ଆମ ଜିତୁ ମଙ୍ଗରାଜ ପ୍ରେସିଡେଣ୍ଟ ଅଛନ୍ତି, ସେ post ରେ ଛାଡ଼ିଛନ୍ତି।
ଏଇଟା ଅର୍କେଷ୍ଟ୍ରା ସିଙ୍ଗର
ହଁ, ଅର୍କେଷ୍ଟ୍ରା, ପ୍ଲେବ୍ୟାକ୍ ସିଙ୍ଗର ସମସ୍ତଙ୍କୁ ନେଇକି କରାହେଇଛି। ତ ସେ ପୋଷ୍ଟ ଛାଡ଼ିଛନ୍ତି କି ଓମାବା is with Pami Mishra, ଆମେ ଯାହା ହେଲେ ବି ଆମେ ନ୍ୟାୟ ପକ୍ଷରେ ଆମେ ଅଛୁ, ଆମେ ଲଢ଼ିବୁ ବୋଲିକିରି। ତ ସେଇ ଆସୋସିଏସନ ଦ୍ୱାରା ସବୁ ଇଏ କରାହେଇଛି। ବଟ୍ ମୋର କୋ ସିଙ୍ଗର୍ସ ମାନେ ବି ଯଦି ଅଛନ୍ତି, ସେମାନେ ଜାଣିଛନ୍ତି, ତାଙ୍କୁ ବି କେତେ ଜଣ ପଚାରିଛନ୍ତି କି ଏମିତି ସବୁ ଘଟଣା ଘଟିଯାଇଛି, କ'ଣ କରାଯିବ? ସେମାନେ କହିଲେ, ଆମେ କ'ଣ କରିବୁ, ଆମ ଟାଇମ୍ରେ ତ ଖାଲି ଅଡ଼ିଓ ଆସୁଥିଲା ନା, ଏସବୁ ଏମିତି ହେଉନଥିଲା, ଆମେ ଜାଣିପାରୁନୁ ଏମିତି ସବୁ କେମିତି ହେଉଛି ଆଉ ତାର ମାନେ ସଲ୍ୟୁସନଟା କ'ଣ ବୋଲିକି। ସଲ୍ୟୁସନ ଏମିତି ଅଛି ଆଜ୍ଞା, ଭଏସଟା ଆମର କେହି ନେଇଯାଇପାରିବେ ନାହିଁ। ମୁଁ ଆଜି ବି ଅଛି, କାଲିକି ବୁଢ଼ୀ ବି ହେଇଯିବି, ହୁଏତ ମୁଁ ଗାଇ ନପାରେ, କିନ୍ତୁ ମୋ ଭଏସ୍ର ଟେକ୍ସଚର, ମୋ ଭଏସ୍ର ଯାହା ବି ମୋର DNA ମୁଁ କହିବି ଗୋଟେ ମୋ ହିସାବରେ, ସେଟାକୁ ଆପଣ ନିଜର କେମିତି କରିପାରିବେ? ନିଜର କେମିତି କରିପାରିବେ? ଆପଣ ସେ ଗୀତଟା ଗାଇ ନାହାନ୍ତି, ଆପଣ କହିଛନ୍ତି ମୁଁ ଗାଇଛି ଏକ୍ଜାକ୍ଟଲି ପମି ମିଶ୍ରର ଭଏସରେ, ପୁଣି ଆଲିଗେସନ ମୋତେ ଲଗାଉଛନ୍ତି କି ଆପଣଙ୍କର ଜମାନା ନାହିଁ, ଆପଣଙ୍କର ଯୁଗ ଗଲାଣି, ଆପଣ କାହିଁ ଯୁକ୍ତି କରୁଛନ୍ତି? ଭାଇ, ମୋର ଜମାନା ଗଲାଣି, ମୁଁ ଯୁକ୍ତି ବି କରିବାର ମୋର ଅଧିକାର ନାହିଁ ତ? ତ ଆପଣ ଚେନ୍ନାଇ ଯାଇକି, ଓଡ଼ିଶା ଛାଡ଼ିକି ଚେନ୍ନାଇ ଯାଇକିରି ଏଆଇରେ ଭଏସ୍ ବାହାର କରିବେ, ଜେନେରେଟ୍ କରିବେ ଭଏସଟା। ଆପଣ କୌଣସି ସିଙ୍ଗର, ଟ୍ରେଣ୍ଡିଂ ସିଙ୍ଗର ଭଏସ୍ ନ ନେଇକି ପମି ମିଶ୍ରର ଭଏସରେ ବାହାର କରିଲେ। ଦ୍ୱିତୀୟ କ୍ୱେଶ୍ଚନ୍ ମୋର ଏଇଟା ଅଛି, ଯଦିଓ ବାହାର କରିଲେ, ମୋଠୁ ଆପଣ କନସେଣ୍ଟ ନେଇଥିଲେ କି? ମୁଁ ମରିନି, ମୁଁ ବଞ୍ଚିଛି। ମୋଠୁ କନସେଣ୍ଟ ନେଲେ ଆପଣ?